ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଠକେଇର ମାଷ୍ଟରମାଇଣ୍ଡ ସାଜିଥିଲା ପୁଲିସଙ୍କ ପୁଅ। ସାଇବର ପୁଲିସ ହାତରେ ଜାମତରା ଗ୍ୟାଙ୍ଗ। 14 ରାଜ୍ୟ ପାଇଁ ଥିଲେ most wanted. APK file investment fraud ନାଁରେ ଲୁଟିଛନ୍ତି କୋଟି କୋଟି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା କାର। ସରପଞ୍ଚଙ୍କ ମୃତ୍ୟୁ, 5 ଗୁରୁତର। ବରଗଡ଼ ପଦ୍ମପୁର ଉପଖଣ୍ଡ କେଲେଣ୍ଡା ଛକରେ ଦୁର୍ଘଟଣା। ବରଗଡ଼ ପଟୁ ପଦ୍ମପୁରକୁ ଫେରୁଥିବା ବେଳେ ଅଘଟଣ। ଅଭିଯୁକ୍ତକୁ ଗିରଫ କଲା ପୁଲିସ। ପାଟ୍ରୋଲିଂ ବେଳେ କାଠ ଗାଡ଼ିକୁ ଧରିଲା ବନ ବିଭାଗ। ଗଞ୍ଜାମ ଜିଲ୍ଲାରୁ ଚିଲିକା ଅଞ୍ଚଳକୁ ହେଉଥିଲା ଚାଲାଣ। ଗାଡ଼ି ସହ ଜବତ ହେଲା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ। ଚୋରାଚାଲାଣ ପଛର ମାଷ୍ଟର ମାଇଣ୍ଡ କିଏ, ଚାଲିଛି ତନାଘନା। କୋଇଲା ଭିତରେ ଯାଉଥିଲା ଗଞ୍ଜେଇ, ରେଡ୍ କରି ଧରିଲା ପୁଲିସ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ଅଭିନବ ଉପାୟ। କୋଇଲା ଟ୍ରକରେ ପୁଳା ପୁଳା ଗଞ୍ଜେଇ ନେଉଥିବା ବେଳେ ଧରା ପଡ଼ିଛନ୍ତି। କୁଆଡ଼େ ଯାଉଥିଲା ସିଣ୍ଡିକେଟର ତନାଘନା କରୁଛି ପୁଲିସ। ଗରମରେ ରୋଗୀ ଓ ସମ୍ପର୍କୀୟ ବିଶ୍ରାମ ଗୃହରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଅଭିଯୋଗ। 2024ରୁ 2.5 ବର୍ଷ ହେଲା ବନ୍ଦ ରହିଛି ଗୃହ। ଗଛ ତଳେ ବସୁଛନ୍ତି ରୋଗୀ। ପାଣିରେ ପଡ଼ିଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଆସିବା ଖବର ଭିତରକୁ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା କାର। ସରପଞ୍ଚଙ୍କ ମୃତ୍ୟୁ ହୋଇଛି, 5 ଜଣ ଗୁରୁତର ହୋଇଛନ୍ତି। ବରଗଡ଼ ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ କେଲେଣ୍ଡା ଛକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ଏକ କାର ଚଢ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର। ପଦ୍ମପୁର ସହରର ସୁକାନ୍ତ ବହିଦାର ତାଙ୍କ ପରିବାର ସହ ବରଗଡ଼ ପଟୁ ପଦ୍ମପୁରକୁ ଫେରୁଥିବା ବେଳେ ତାଙ୍କ କାରଟି କେଲେଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବିଜାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ମଳ ଷଡ଼ଙ୍ଗୀ ତାଙ୍କ ସହଯୋଗୀମାନଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ସରପଞ୍ଚ ନିର୍ମଳ ଷଡ଼ଙ୍ଗୀକୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ 5 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ପୁଲିସ ଅଭିଯୁକ୍ତ ସୁକାନ୍ତ ବହିଦାରକୁ ଗିରଫ କରିଛି। ଚୋରି କରୁଥିଲା ପୁଲିସ ପୁଅ। ସାଇବର ପୁଲିସ ହାତରେ ଜାମତରା ଗ୍ୟାଙ୍ଗ। ଝାଡ଼ଖଣ୍ଡ ଦେଓଘର ନଦିଆରୁ 4 ଅଭିଯୁକ୍ତ ଗିରଫ। 14 ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଏପିକେ ଫାଇଲ ଇନଭେଷ୍ଟମେଣ୍ଟ ଫ୍ରଡ୍ ନାଁରେ ଲୁଟିଛନ୍ତି କୋଟି କୋଟି। ମାଷ୍ଟର ମାଇଣ୍ଡ ସାଜିଥିଲା ପୁଲିସର ପୁଅ। ଭୁବନେଶ୍ୱର ସାଇବର ଥାନା ହାତରେ ଝାଡ଼ଖଣ୍ଡ ପୁଲିସ କର୍ମଚାରୀଙ୍କ ପୁଅ। ପୁଲିସର ପୁଅ ହୋଇ ଲୋକଙ୍କୁ ଲୁଟୁଥିଲା ଆଉ ଚୁନା ଲଗାଇ ଚକମା ଦେଇ ଛୁ ମାରୁଥିଲା। ଆଉ ଏବେ ପୁଲିସ ହାତରେ ସାଇବର ସୈତାନ। 4 ଅଭିଯୁକ୍ତଙ୍କୁ ରାଜ୍ୟ ବାହାରୁ ଉଠାଇ ଆଣିଲା ପୁଲିସ। ଏପିକେ ଫାଇଲରେ ସରକାରୀ ଯୋଜନା, ଇନଭେଷ୍ଟମେଣ୍ଟ ପ୍ଲାନ୍ ନାଁରେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଉ ଗୋଟିଏ କ୍ଲିକ୍ ପରେ ଆକାଉଣ୍ଟ ସଫା କରିଦେଉଥିଲେ ଏହି ଧୁରନ୍ଧର ଠକ।
ସାଇବର ଥାନା ପୁଲିସ ହାତରେ ପୁଲିସର ପୁଅ। ପୁଲିସର ପୁଅ ଜଣକ କେମିତି ସାଇବର ସୈତାନ ହେଉଥିଲା ଏବଂ ରାଜ୍ୟ ବାହାରେ ରହି ପାଖାପାଖି 14 ରାଜ୍ୟର ପୁଲିସକୁ ନାକରେ ପାଣି ପିଆଉଥିଲା। 4 ଜଣ ଠକ ଧୁରନ୍ଧରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ସିଧାସଳଖ କଥା ହେବା, ସୁଚିସ୍ମିତା ଦାସ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଏ ଯେଉଁ ସାଇବର ସୈତାନ ମାନେ କେମିତି ମୁଣ୍ଡବିନ୍ଧାର କାରଣ ପାଲଟିଥିଲେ ଏବଂ ଏଇ ସୈତାନ ମାନେ କେମିତି ଲୁଟୁଥିଲେ?
ଆମର ତିନିଟା କେସ୍ରେ ଆମେ 4 ଜଣଙ୍କୁ ଆପ୍ରେହେଣ୍ଡ କରୁଛୁ। ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ଇୟର ଅଛି, 24, 25, 26ରେ। ଗୋଟେରେ ଇନଭେଷ୍ଟମେଣ୍ଟ, ତାଙ୍କୁ ଆଇପିଓ କରାଇବା ନାଁରେ ସେ ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ଠାରୁ ପାଖାପାଖି 26 ଲକ୍ଷ ଲୁଟି ନେଇଥିଲେ। ତାଙ୍କୁ ଆମେ ବେଙ୍ଗଲରୁ ଆରେଷ୍ଟ କରୁଛୁ। ବାକି 3 ଜଣ ଯେଉଁମାନେ ଅଛନ୍ତି, ସେମାନେ ଏପିକେ ଚାଲାନ, ଯେଉଁ ଆମର ଆରଟିଓ ଫାଇଲ୍, ଆରଟିଓ ଚାଲାନର ଏପିକେ ଫାଇଲ୍ ପଠେଇକି ପ୍ଲସ୍ ଆଉ କିଛି କିଛି ମାଲିସିୟସ୍ ଲିଙ୍କ ପଠେଇକି ଲୋକଙ୍କ ଠାରୁ ଆକାଉଣ୍ଟ ଡିଟେଲ ନେଇକି ଲୁଟ୍ କରୁଥିଲେ।
ଜାମତାରା ଗ୍ୟାଙ୍ଗର ଲିଙ୍କ ମଧ୍ୟ ଆସୁଛି। ଜାମତାରା ଗ୍ୟାଙ୍ଗର ଲିଙ୍କରେ ଏ ପୁଲିସର ପୁଅର କି ପ୍ରକାର ରୋଲ ମ୍ୟାଡ଼ାମ ରହିଛି?
ଯାହାଙ୍କୁ ଜାମତାରା ଗ୍ୟାଙ୍ଗରେ ଅଛନ୍ତି, ଆମେ ଲାଷ୍ଟ ମନ୍ଥ ବି ଯେଉଁ 4 ଜଣଙ୍କୁ ଫରୱାର୍ଡ କରିଥିଲୁ ଏଇ ଜାମତାରା ଗ୍ୟାଙ୍ଗରେ ଏପିକେ ଫାଇଲ୍ ରିଲେଟେଡ୍ ଆଉ ମ୍ୟୁଲ୍ ଆକାଉଣ୍ଟ କେସ୍ରେ, ସେଥିରେ ଜଣେ ଆକ୍ୟୁଜ୍ ଅଛନ୍ତି, ଆମର ଅଛନ୍ତି ଅଲାଉଦ୍ଦିନ ଅନସାରୀ ଓର୍ଫ କିଙ୍ଗ ଖାନ। ତାଙ୍କ ନାଁଟା ସେତେବେଳେ ବି ଆସିଥିଲା। କିନ୍ତୁ ଆଉ ଜଣେ ଅଛନ୍ତି ଅଭିଷେକ ଦାସ, ସେ ଗୋଟେ ଡିଫରେଣ୍ଟ କେସ୍ରେ, ସେଟା ବି ସେଇ ଆମର ଏପିକେ ଫାଇଲ୍ ରିଲେଟେଡ୍ ଅଛନ୍ତି। ସେ ଝାଡ଼ଖଣ୍ଡ ପୁଲିସରେ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର।
ପାଖାପାଖି 14 ରାଜ୍ୟର ପୁଲିସ ସେମାନଙ୍କୁ ଖୋଜୁଥିଲା। ସେମାନଙ୍କ ସହିତ ଯୋଗାଯୋଗରେ, ଆପଣଙ୍କ ଯୋଗାଯୋଗରେ ଅଛନ୍ତି କି ବା ଏମାନେ ପୂର୍ବରୁ କେବଳ ଏଇ ଏପିକେ ଫାଇଲ ଇନଭେଷ୍ଟମେଣ୍ଟ ଫ୍ରଡ୍ ନା ଆଉ କିଛି ତରିକା ଆପଣେଇଥିଲେ ଲୋକଙ୍କୁ ଲୁଟିବା ପାଇଁ ମ୍ୟାଡ଼ାମ?
ଯେଉଁ 14ଟା କମ୍ପ୍ଲେନ୍ ଅଛି ଆମର, ସେଟା ଇନଭେଷ୍ଟମେଣ୍ଟ ଫ୍ରଡ୍ କେସ୍ରେ ଅଛି। ତାଙ୍କ ନାଁରେ ଅଛି ପାଖାପାଖି ଝାଡ଼ଖଣ୍ଡ, ହରିୟାଣା, କର୍ଣ୍ଣାଟକା, କେରଲା, ମହାରାଷ୍ଟ୍ର, ତାମିଲନାଡୁ ଭଳି ଷ୍ଟେଟ୍ରୁ କମ୍ପ୍ଲେନ୍ ଅଛି। ତ ଆମେ ନିଶ୍ଚିତ ଭାବରେ ସେଇ ଷ୍ଟେଟ୍ର ସାଇବର କ୍ରାଇମ୍ ଅଥରିଟିଙ୍କୁ ଆମେ ତାଙ୍କୁ ଲେଟର କରିବୁ ଆଉ କୋଅର୍ଡିନେସନ ନେବୁ ତାଙ୍କଠୁ।
ବିଶେଷ କରିକି ଏପିକେ ଫାଇଲ୍, ଯୋଉଟାକି ସରକାରୀ ଯୋଜନା ହଉ କିମ୍ବା କୌଣସି ପ୍ରକାର ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କୁ ଗୋଟେ ବହୁତ ଡବଲ ଆମାଉଣ୍ଟ ମିଳିବ, ଏପିକେ ଫାଇଲ୍କୁ ଲୋକମାନେ କେମିତି ଜାଣିବେ, ଯାହାଦ୍ୱାରା କି ସେମାନେ ଆଉ କୌଣସି ପ୍ରକାର ଠକେଇର ଶିକାର ହେବେ ନାହିଁ? ଲୋକଙ୍କୁ ଆପଣ କେମିତି କହିବେ? ଆଉ ଲୋକମାନେ ବାରମ୍ବାର ସଚେତନ ପରେ ବି ଏପିକେ ଫାଇଲ୍ ଜରିଆରେ ହିଁ ଲୁଟ୍ ହେଉଛନ୍ତି।
ଏପିକେ ଫାଇଲ୍ ଦେଖନ୍ତୁ, ଯେଉଁ ଅଛି, ଆପଣ ଯାହା ବି ଆପଣଙ୍କ ଫୋନ୍ରେ ଆପଣ ଯେତେବେଳେ କିଛି ବି ଆପ୍ଲିକେସନ୍ ଡାଉନଲୋଡ୍ କରୁଛନ୍ତି, ଆପଣ ଯେତେବେଳେ ନିଜ ଗୁଗଲ ଆକାଉଣ୍ଟ କିଛି ଖୋଲୁଛନ୍ତି, ଆପଣ ସେଇ ଅଥରାଇଜ୍ ପ୍ଲେ ଷ୍ଟୋର ହିଁ ଡାଉନଲୋଡ୍ କରୁଛନ୍ତି। କିନ୍ତୁ ଏପିକେ ଫାଇଲ୍ ବି ସବୁ ହାର୍ମଫୁଲ୍ ହେଇନଥାଏ। କିଛିଟା ସାଇବର ଫ୍ରଡଷ୍ଟର ମାନେ ତାକୁ ମାଲିସିୟସଲି ସେମାନେ ସେଥିରେ ମାଲୱେୟାର, ସେଥିରେ ଭାଇରସ୍, ଯେଉଁଟାକୁ ଆମେ କମନ୍ ଭାଷାରେ କହୁଛନ୍ତି, ସେମାନେ ସେଇଥିରେ ତାକୁ ଇନଫେଷ୍ଟ କରିକି ଆପଣଙ୍କ ଏମିତି ବିଭିନ୍ନ ଚ୍ୟାନେଲରେ ପଠାନ୍ତୁ। ଆପଣ ଦେଖିବେ ଗୋଟେ ଅନ୍ୟ ନମ୍ବରରୁ ଆସିବ, ତାକୁ ତାପରେ ଫରୱାର୍ଡ କରି ଚାଲିବେ। ଆଉ ଯିଏ ବି ଲିଙ୍କ କ୍ଲିକ୍ କଲା, ତାପରେ ତା ଫୋନ୍ର sensitive detail, banking details, PAN, Aadhaar ସବୁ ନମ୍ବର ଯିଏ ସେ ଆପ୍ଲିକେସନ୍ ଡେଭଲପ୍ କରିଛି ତା ପାଖରେ ମାନେ ଜମା ହେଇଯିବ। ସେଥିରୁ ସେ ତାପରେ ଟାର୍ଗେଟ କରିବ ଭିକ୍ଟିମ୍ ମାନଙ୍କୁ, କାହାକୁ ଲୁଟିବ ବୋଲି।
ଯେତେବେଳେ ଗୋଟେ ଫାଇଲ୍ ଆସିବ, ସେଟା କେମିତି ଜାଣିବେ ଗୋଟେ ଫ୍ରଡ୍ ଫାଇଲ୍ ବୋଲି? କେମିତି ତାକୁ ଆଇଡେଣ୍ଟିଫାଏ କରିହେବ?
ଅଫିସିଆଲ ଚ୍ୟାନେଲ ଛଡ଼ା, ଧରାଯାଉ ଆପଣ ପ୍ଲେ ଷ୍ଟୋର ହେଲା କି ଆଇଫୋନ୍ର ତାଙ୍କ ଷ୍ଟୋର ହେଲା, I store ହେଲା, ତା ଛଡ଼ା ଆପଣ ଆଉ କୋଉଠୁ ବି ହ୍ୱାଟ୍ସଆପ୍ରେ ଆସୁଛି, ଟେଲିଗ୍ରାମରେ ଆସୁଛି କିମ୍ବା ଆପଣଙ୍କୁ ଗୋଟେ ମେସେଜ ଆସୁଛି ଯେ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣ ଏଇ ଗିଫ୍ଟ କାର୍ଡ଼ ପାଇବେ, ଆପଣ ଏଇ ବେନିଫିଟ୍ ପାଇବେ, ସେଥିରେ ଜମା କ୍ଲିକ୍ କରିବେ ନାହିଁ, ତୁରନ୍ତ ଡିଲିଟ୍ କରିଦେବେ ସେଇଗୁଡ଼ାକ, ନହେଲେ ହାର୍ମଫୁଲ୍ ହୁଏ।
ତେବେ ନିଶ୍ଚିତ ଭାବରେ ଠକମାନେ ବିଶେଷ କରିକି ଭୁବନେଶ୍ୱର କଥା କୁହନ୍ତୁ ବା ରାଜ୍ୟ ବାହାର କଥା କୁହନ୍ତୁ, ପ୍ରତିଦିନ ନୂଆ ନୂଆ ତରିକା ଆପଣାଉଛନ୍ତି। ଯଦି ଆପଣ ଟିକିଏ ସତର୍କ ନ ରହିବେ ବା ସାବଧାନ ନ ରହିବେ, ଆପଣଙ୍କ ଆକାଉଣ୍ଟ ବି ଖାଲି ହେଇଯିବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ବରଡ଼ା, କନକ ନ୍ୟୁଜ୍।
ପାଟ୍ରୋଲିଂ ବେଳେ ଧରାପଡ଼ିଛନ୍ତି କାଠ ମାଫିଆ। କାଠ ଗାଡ଼ିକୁ ଧରିଛି ବନ ବିଭାଗ। ଅଣୁଆ ଗାଁ ନିକଟରେ ଜବତ ହୋଇଛି ଲକ୍ଷାଧିକ ଟଙ୍କାର କାଠ ଗାଡ଼ି। ଗଞ୍ଜାମ ଜିଲ୍ଲାରୁ ଚିଲିକା ଅଞ୍ଚଳକୁ ପିକଅପ୍ ଭ୍ୟାନ୍ରେ ଶାଗୁଆନ କାଠ ଚାଲାଣ ହେଉଥିଲା। ଚିଲିକା ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଖବର ପାଇ ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି କାଠ ଗାଡ଼ିକୁ କାବୁ କରିଥିଲା। ଗାଡ଼ିଟି କେଉଁଠୁ ଆସିଛି, କେଉଁ ସ୍ଥାନକୁ ମୂଲ୍ୟବାନ କାଠ ଚାଲାଣ ହେଉଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଖୁବ୍ ଶୀଘ୍ର ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଚିଲିକା ନୂଆପଡ଼ା ରେଞ୍ଜର କହିଛନ୍ତି।
ସେ ଗାଡ଼ିଟା ଗଞ୍ଜାମ ଡିରେକ୍ସନରୁ ଆସୁଥିଲା ଅନୁମାନ। ତାପରେ ଘଟଣାସ୍ଥଳରେ ଯାଇକି ଦେଖିଲୁ, ସେ କାଠ ଗୁଡ଼ିକ ସବୁ ଶାଗୁଆନ ମୂଲ୍ୟବାନ କାଠ ସବୁ ଅଛି। ତେଣୁ ଘଟଣାସ୍ଥଳରେ ଗାଡ଼ି ଟିକେ ଜବତ କଲୁ। ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଆସାମୀ କିଏ କିଏ ଅଛନ୍ତି, ତାର ଗୋଟେ ଇନକ୍ୱାରି ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାସ୍ଥଳରେ ଜଣାପଡ଼ିଯିବ, ପରେ ଜଣାପଡ଼ିବ।
ରାଉରକେଲା ସହରରେ କାଳବୈଶାଖୀରେ ପ୍ରଭାବିତ ହୋଇଥିବା ଲୋକଙ୍କର ରାସ୍ତା ରୋକ। ସେକ୍ଟର 1 ଅଞ୍ଚଳର ରାସ୍ତା ଉପରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ଲୋକେ। ପାଣି, ବିଜୁଳି ଦାବିରେ ମହିଳା, ପୁରୁଷ ସମସ୍ତେ ରାସ୍ତାକୁ ବାହାରି ପ୍ରତିବାଦ କରିଛନ୍ତି। ଗତକାଲି କାଳବୈଶାଖୀରେ ସେକ୍ଟର 1 ଖରିଆବାହାଲ ବସ୍ତିରେ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। 12ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି। ସେପଟେ ଗତ 3 ଦିନ ଧରି ପାଣି, ବିଜୁଳି ନଥିବାରୁ କ୍ଷତିଗ୍ରସ୍ତ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବାର ଲୋକ ପିଲା ଛୁଆଙ୍କୁ ଧରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବାରୁ ପ୍ରତିବାଦ ଓହ୍ଲାଇଛନ୍ତି ଲୋକେ। ଶତାଧିକ ପରିବାର ସେକ୍ଟର 1ରୁ ଏନ୍ଆଇଟି ପ୍ରମୁଖ ରାସ୍ତା ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ସହାୟତା ପାଇଁ ପ୍ରତିଶ୍ରୁତି ନ ମିଳିବ, ରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଗରମରେ ରୋଗୀ ଓ ସମ୍ପର୍କୀୟ ବିଶ୍ରାମଗାରରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଅଭିଯୋଗ। ପ୍ରବଳ ଗରମ ମଧ୍ୟରେ ରୋଗୀ, ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନା ରୂପାନ୍ତରୀକରଣ ଯୋଜନାରେ ରୋଗୀ, ତାଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ନିର୍ମିତ ଏହି ବିଶ୍ରାମ ଗୃହ 2024ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2.5 ବର୍ଷ ଧରି ବନ୍ଦ ରହିଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ଲୋକମାନେ ବାଧ୍ୟ ହୋଇ ଗଛ ତଳେ କିମ୍ବା କୋଉଠି ଜାଗା ଦେଖିଲେ ବସି ରହୁଛନ୍ତି। ବିଶ୍ରାମ ଗୃହରେ ଟିଭି, ଚେୟାର, ବାଥରୁମ ଭଳି ସମସ୍ତ ସୁବିଧା ଥିଲେ ମଧ୍ୟ ତାହା ବ୍ୟବହାର ହେଉନଥିବାରୁ ଲକ୍ଷାଧିକ ଟଙ୍କା ପାଣିରେ ପଡୁଛି। ମହିଳାଙ୍କ ୱାଶରୁମରେ ଲାଗିଛି ଗୁପ୍ତ କ୍ୟାମେରା। ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାଶରୁମରେ ଗୁପ୍ତ କ୍ୟାମେରା। ଏ କ୍ୟାମେରା କିଏ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣାପଡୁନଥିବା ବେଳେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇଁ କ୍ୟାମେରାଟିକୁ ଜବତ କରି ଯାଞ୍ଚ କରିବା ସହିତ ତଦନ୍ତ ଚଳାଇଛି ତିର୍ତ୍ତୋଲ ପୋଲିସ। ଗତ 25 ତାରିଖ ଦିନ ଡିଆରଡିଏର ଜଣେ ମହିଳା କର୍ମଚାରୀ ୱାଶରୁମ ଯାଇଥିବା ବେଳେ କ୍ୟାମେରାଟି ଖସି ପଡ଼ିଥିଲା। ତାକୁ ଦେଖି ମହିଳା ଜଣକ ଅତିରିକ୍ତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଗତ 26 ତାରିଖ ଦିନ ଏନେଇ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜାଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏତଲା ଦେଇଛନ୍ତି। ପରେ ପୋଲିସ ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଚଳାଇଛି। ପାଣି ପାଇଁ ତାତିଲେ ଲୋକେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଗିରିଧର ପ୍ରସାଦ ପଞ୍ଚାୟତ ବଡ଼ବାହାଲ ଗାଁରେ ପାଣି ପାଇଁ ଲୋକେ ତାତିଛନ୍ତି। ଦୀର୍ଘ ଦିନ ଧରି ପିଇବା ପାଣି ସମସ୍ୟା ଲାଗି ରହିଛି। ସମାଧାନ ନ ହେବାରୁ ଆଜି ସକାଳୁ 7 ମାଇଲ ଛକଠାରୁ ଶତାଧିକ ମହିଳା ଗରାବାଲ୍ଟି ଧରି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିଛନ୍ତି। ଗାଁରେ ପିଇବା ପାଣି ଅଭାବରୁ 3 କିଲୋମିଟର ଦୂରରୁ ପାଣି ଆଣୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନ, ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କରିଥିଲେ ମଧ୍ୟ ସମାଧାନ ହୋଇପାରୁନି। ଆଜି ବାଧ୍ୟ ହୋଇ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ କୋରାପୁଟ ଜିଲ୍ଲାରେ ମଧ୍ୟ ପାଣିକୁ ନେଇ ସମସ୍ୟା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ବାଗଚିମା ଗାଁରେ ପାଣି ସମସ୍ୟା। ଗାଁରେ ପ୍ରାୟ 50ଟି ପରିବାର ରହୁଥିବା ବେଳେ ପିଇବା ପାଣି ପାଇଁ ଲୋକଙ୍କୁ କରିବାକୁ ପଡୁଛି ସଂଘର୍ଷ। ଗାଁରେ ମାତ୍ର 2ଟି ନଳକୂପ ଥିବା ବେଳେ ସେଥିରୁ ପର୍ଯ୍ୟାପ୍ତ ପାଣି ବାହାରୁନି। ଫଳରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହୋଇ ପାଣି ସଂଗ୍ରହ କରୁଛନ୍ତି ଗାଁ ଲୋକେ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କନ୍ଦାବୁଚୁଡ଼ା ପଞ୍ଚାୟତର ତୁନ ଗାଁରେ ଲୋକଙ୍କୁ ଜଳକଷ୍ଟ ଘାରିଛି। ଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ 3 ମାସ ହେବ ଅଚଳ ହୋଇପଡ଼ିଥିବା ବେଳେ ଲୋକେ ଏବେ ନଳକୂପ ଭରସାରେ ଦିନ କାଟୁଛନ୍ତି। ଗାଁର ପ୍ରାୟ 6ଟି ପଡ଼ାରେ ରହୁଛନ୍ତି 2000ରୁ ଅଧିକ ଲୋକ। ହେଲେ ଏତେ ବଡ଼ ଗାଁ ପାଇଁ ନାହିଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା। ଟୋପାଏ ପାଣି ପାଇଁ ମହିଳାମାନେ ଘଣ୍ଟା ଘଣ୍ଟା ଧରି ନଳକୂଅ ଆଗରେ ଲାଇନ୍ ଲଗାଉଛନ୍ତି। ପାଣି ସଂଗ୍ରହକୁ ନେଇ ପ୍ରତିଦିନ ଗାଁରେ ଝଗଡ଼ା ହେଉଥିବାର ଅଭିଯୋଗ ମଧ୍ୟ ଆସୁଛି। ଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ ହିଁ ଲୋକଙ୍କର ମୁଖ୍ୟ ଭରସା, କିନ୍ତୁ ବିଗତ 3 ମାସ ହେବ ଏହା ଅଚଳ ହୋଇପଡ଼ିଛି। ଏନେଇ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନି। ଏନେଇ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, RWSS ବିଭାଗକୁ ଜଣାଯାଇଛି। ଆସନ୍ତାକାଲି ସୁଦ୍ଧା ଟିମ୍ ପଠାଯାଇ ସମସ୍ୟାର ତଦନ୍ତ କରାଯିବ। ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ 2 ଦିନ ଧରି ପ୍ରବଳ ବର୍ଷା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଆଜି ସକାଳେ ଚନ୍ଦନେଶ୍ୱର ସମୁଦ୍ରକୂଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଭୋଗରାଇର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ସଚେତନ କରାଯାଇଛି ମତ୍ସ୍ୟଜୀବୀଙ୍କୁ। ଭୋଗରାଇର ଉଦୟପୁର ଠାରୁ ତାଳସାରୀ, ବିଚିତ୍ରପୁର, କୀର୍ତ୍ତନିଆ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ 2 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ନିଜ ନିଜର ଡଙ୍ଗା, ଜାଲ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛି ପ୍ରଶାସନ। ବୌଦ୍ଧ ଜିଲ୍ଲାରେ ମାତିଛନ୍ତି ଗଞ୍ଜେଇ ମାଫିଆ। ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। ଆଉ ସିକ୍ରେଟ ଚାମ୍ବର ନୁହେଁ, କୋଇଲା ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ଭରି ଚାଲାଣ କରୁଛନ୍ତି। ଖବର ପାଇ କଣ୍ଟାମାଳ ପୁଲିସ ଧରିଛି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କିଭଳି କୋଇଲା ଗଦା ଭିତରେ ମାଫିଆମାନେ ଗଞ୍ଜେଇ ଲୁଚାଇକି ନେଉଛନ୍ତି। ଗତକାଲି ଗାଡ଼ି ସହିତ ଗଞ୍ଜେଇ ଜବତ କରିଛି ପୁଲିସ। ମା ଚତୁର୍ଥ ଶ୍ରେଣୀ କର୍ମଚାରୀ, ପୁଅ ଝିଅ OAS officer. ଏଭଳି ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି ଜୟପୁର ସହରରେ। ଜୟପୁର ବ୍ଲକ ଅଫିସ କଲୋନୀରେ ରହୁଥିବା ଉମା ମାହେଶ୍ୱରୀଙ୍କ ସ୍ୱାମୀ 2011 ମସିହାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ବ୍ଲକ ଅଫିସରେ ପିଅନ ଭାବରେ ପତ୍ନୀ ମାହେଶ୍ୱରୀଙ୍କୁ ଚାକିରି ମିଳିଥିଲା। ଏକାକୀ 3 ଜଣ ପୁଅ ଝିଅକୁ ବଡ଼ କରିଛନ୍ତି ସେ। ଆଉ ଆଜି ଉମା ମାହେଶ୍ୱରୀଙ୍କ 3ଟି ସନ୍ତାନ ଜଣେ ପରେ ଜଣେ ପାଇଛନ୍ତି ସଫଳତା। 2023 ମସିହାରେ ଝିଅ, 2025 ମସିହାରେ ପୁଅ ପାଇଥିଲେ OAS। ଆଉ ଚଳିତ ସିଭିଲ ସର୍ଭିସ ପରୀକ୍ଷାରେ ସାନ ପୁଅ ବି OAS ପାଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।